ପଟଲାଣୀ ପୂଜା କମିଟି। ମୋ ନାଁ ହେଉଛି ପ୍ରମୋଦ କୁମାର ନାୟକ। ନାଇଁ, ପ୍ରସ୍ତୁତ ବହୁତ ଜୋରଦାର ଲାଗିଛି, ଚାଲିଛି। ଆଉ ଏ ତ ନାଲକୋର ଗୋଟେ ବଡ଼ ଗର୍ବ, ବିଶ୍ୱକର୍ମା ପୂଜା ପ୍ରତ୍ୟେକ ବର୍ଷ ହେଉଛି। ଯେହେତୁ ଏବେ ଧୀରେ ଧୀରେ ମେନ୍ ପାୱାର କମିଗଲେଣି, ଟିକେ ଉତ୍ସାହ କମିଯାଉଛି, କିନ୍ତୁ ଚାଲିଛି। ନାଇଁ, ଏ ବର୍ଷ ଲୋକ ବହୁତ ଏବେ ଜଣାପଡ଼ୁଛି। ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଇଟା ଚାଲିବ 23 ତାରିଖ, 7 ଦିନ ଧରି ଚାଲିବ।
ଶିବଶଙ୍କର ମହାରଣା। ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଯେହେତୁ ଆପଣ ଏଇଟା ପରମ୍ପରା ରହିଆସିଛି ନାଲକୋରେ ତାଙ୍କର ବିଶ୍ୱକର୍ମା ପୂଜା ପାଇଁ, ଆମକୁ ଗୋଟେ ଚାନ୍ସ ମିଳିଲା, ଆମେ କଟକରୁ ଆସିଛୁ ଏ ସାଜସଜା କରିବା ପାଇଁ। ମହାପ୍ରଭୁଙ୍କ ଆଶୀର୍ବାଦ ଆମ ଉପରେ ରହିଲା, ଆଉ ସେଥିପାଇଁ ଆମେ ଆସିଛୁ କରିବା ପାଇଁ। ଜଗନ୍ନାଥ ମନ୍ଦିର ତିଆରି ହେଉଛି, ଆପଣ ଦେଖିପାରୁଥିବେ, କାମ ଚାଲିଲା ଅଲମୋଷ୍ଟ, ଆଉ ରାତି ଭିତରେ ଆଜି କାମ ସରିବ। ଲୋକଙ୍କ ଭଲ ପାଇବା ଥାଉ, ଏଇଟା ଭଲ ଇଏ କରୁଛୁ। ଆମେ ଏଇଥରକ ଫାଷ୍ଟ ଆସିଛୁ, ଆଉ ସବୁଥରକ ଆସିକି ଆମେ ଦେଖୁ, କିନ୍ତୁ ଏଥର ଆମକୁ ସୁଯୋଗ ମିଳିଲା ଏଠି କାମ କରିବା ପାଇଁ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମ କମିଟିକୁ। ଆମର ଏବେ ବି 70-80% ସରିଗଲାଣି ଆଜ୍ଞା, ଆଜି ରାତି ଭିତରେ ହ୍ୟାଣ୍ଡ ଓଭର ହେବ ଆଜ୍ଞା।
ବିଶ୍ୱନାଥ ଗଡ଼ନାୟକ। ପୂଜା ଆଜ୍ଞା ଆମର 16 ତାରିଖରୁ ଆରମ୍ଭ ହେବ। 16ରୁ ଆରମ୍ଭ ହୋଇ 22 ପର୍ଯ୍ୟନ୍ତ ଚାଲିବ। 23 ତାରିଖରେ ଭସାଣି ଅଛି। ଆମର CRS ଆଉ CHP ମିଶିକି କରିଛୁ। ଆମର ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ, 90% ସରିଗଲାଣି କାମ। ଆଉ ଯାହା ଅଛି ଟିକେ କାମ ଚାଲିଛି, ଆଜି ସରିଯିବ ରାତି ସୁଦ୍ଧା।
ମୁଁ ହେଲେ କୁନା ପାତ୍ର, CHPରେ ଅଛି। ଦେଖନ୍ତୁ, ଏଇଟା ତ ଆମର CHP ଆଉ CRS ମିଶିକିରି ଆମେ କରୁଛୁ। ଆଉ ଆମର ଥିମ୍ ଅଛି ନୂଆ ସଂସଦ ଭବନ। କିନ୍ତୁ ଆମର ଯେଉଁ ପୂର୍ବ ବନ୍ଧୁଗଣ ଯେଉଁ କହିଦେଇ ଗଲେ, ମୋ ସହକର୍ମୀ ଯେଉଁ କହିକି ଗଲେ, ଆମର ପ୍ରସ୍ତୁତି ପର୍ଯ୍ୟାୟ ପୁରା 90% ଏବଭ କାମ ସରିଛି। ଆଜି ରାତି ସୁଦ୍ଧା ସବୁ କାମ ସରିଯିବ। ବାକି ପ୍ରଶାସନ ତରଫରୁ ଯାହା ହେବା କଥା ତ ସବୁ ଆମକୁ ମିଳିଛି, ତଥା ନାଲକୋ ମ୍ୟାନେଜମେଣ୍ଟ ଯାହା ସହଯୋଗ କରିବା କଥା ସବୁ କରିଛି।